2023 ଶେଷ ବେଳକୁ ଘମାଘୋଟ ଲଢ଼େଇ, ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ଯୁଦ୍ଧରେ ସାମିଲ ହେବେ ଏହି ଦେଶ। ଦର୍ଶକ ବନ୍ଧୁ, ଏବେ ଧ୍ୱଂସ ପାଇବାକୁ ଯାଉଛି ବିଶ୍ୱ। ଧୀରେ ଧୀରେ ବିନାଶ ମୁହାଁ ହେଉଛି ଆମ ପୃଥିବୀ, କାରଣ ଏବେ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ଏକଥା ଆମେ କହୁନୁ, ବରଂ 2023ରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି, ଯାହା ସତ ହେବାକୁ ମଧ୍ୟ ବସିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଏବେ ଇସ୍ରାଏଲ ଓ ଫିଲିସ୍ତିନ ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଶନିବାର ହମାସ ଇସ୍ରାଏଲ ଉପରେ ହମଲା କରି ଆରମ୍ଭ କରିଛି ଯୁଦ୍ଧ। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଘୋଷଣା କରିଥିଲେ ଯୁଦ୍ଧ। ବର୍ତ୍ତମାନ ସମୟରେ ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ସୋସିଆଲ ମିଡିଆରେ ଏହାର ଅନେକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସାମ୍ନାକୁ ଆସିଛି ହମାସର ବର୍ବରତା। ହେଲେ ଇସ୍ରାଏଲ ଓ ହମାସ ମଧ୍ୟରେ ହେଉଥିବା ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସଂକେତ ଦେବା ପରି ମନେ ହେଲାଣି, ଯେଉଁଥିରେ ବାଦ ପଡ଼ିନପାରେ ଭାରତ। ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି, ଯାହାର ଜବାବ କିଛି ବି ହୋଇପାରେ। ହେଲେ ଏତେ ସବୁ କଳ୍ପନା ଜଳ୍ପନା କରିବା ପୂର୍ବରୁ ଫ୍ରାନ୍ସ ଦାର୍ଶନିକ ନସ୍ତ୍ରଦମସଙ୍କ ଏହି ଭବିଷ୍ୟବାଣୀ ବିଷୟରେ ଜାଣିବା ଉଚିତ। ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ପରେ ଏହି ଭବିଷ୍ୟତବାଣୀ ସତ ହେବା ପରି ମନେ ହେଉଛି। ବାସ୍ତବରେ ନାସ୍ତ୍ରଦମସଙ୍କ ଭବିଷ୍ୟବାଣୀ କରିଥିଲେ କି 2023ରେ ହେବ ଏକ ବଡ଼ ଯୁଦ୍ଧ। ଜର୍ମାନୀର ହିଟଲରଙ୍କ ଉଦୟଠାରୁ ଆରମ୍ଭ କରି ଆମେରିକା ରାଷ୍ଟ୍ରପତି ରହିସାରିଥିବା ଜନ୍ ଏଫ୍ କେନେଡିଙ୍କୁ ଗୁଳି ମାରିବା ସମେତ 100 ବର୍ଷ ଭିତରେ ସେ କରିଥିବା ଅନେକ ଭବିଷ୍ୟବାଣୀଗୁଡ଼ିକ ସତ ହୋଇସାରିଛି। 450 ବର୍ଷ ପୂର୍ବରୁ ନାସ୍ତ୍ରଦମସ ନିଜ ପୁସ୍ତକରେ ଲେଖିଥିଲେ କି 2023ରେ ଏକ ବଡ଼ ଯୁଦ୍ଧ ହେବ, ଯାହା ଚାଲିବ 7 ମାସ ପର୍ଯ୍ୟନ୍ତ। ଖରାପ କାମ କରିଥିବା ଲୋକ ଏହି ଯୁଦ୍ଧରେ ପ୍ରାଣ ହରାଇବେ। ଜଣାଇ ରଖିବୁ କି 70 ଦଶକ ବେଳକୁ ହମାସ ଇସ୍ରାଏଲ ନାଗରିକ କଥିତ ଭାବେ ଆଇଡିଏଫ୍ ସୈନିକଙ୍କୁ ବନ୍ଦୀ କରିଥିଲେ। ଏମାନଙ୍କ ମଧ୍ୟରେ ଅନେକକୁ ନିର୍ମମ ଭାବେ ହତ୍ୟା କରିଛି ହମାସ। ଇସ୍ରାଏଲ ଓ ପାଲେସ୍ତିନ ମଧ୍ୟରେ ଯୁଦ୍ଧର ପରିଣାମ ଏବେ କ'ଣ ହେବ, କେତେ ଲୋକଙ୍କ ଜୀବନ ଯିବ, କେବଳ ତାହା ଦେଖିବାକୁ ଅପେକ୍ଷା। ହେଲେ ଏହାରି ମଧ୍ୟରେ ନାସ୍ତ୍ରଦମସଙ୍କ ଭବିଷ୍ୟତବାଣୀକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ପୂର୍ବରୁ ପ୍ରମାଣିତ ହୋଇସାରିଛି। 2023ରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ସେ ଭବିଷ୍ୟତବାଣୀ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଇସ୍ରାଏଲ ଓ ଫିଲିସ୍ତିନ ଲଢ଼େଇରେ କେଉଁ ତୃତୀୟ ଦେଶ ସାମିଲ ହୁଏ, ତେବେ ନିହାତି ଭାବେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ, ଯାହାକୁ କେହି ରୋକିପାରିବେନି। Bureau report, Kalinga Today live.